ନା, ମୋତେ ଏଠୁ ଚାଲିଯାଉ କହ। ହଁ।
ଲାଗିଲା, ଲାଗିଲା, ଝଟକା ଲାଗିଲା। ଅବେ ଶଳା, ଆବେ ଉଦ୍ଦେଶ୍ୟ ନଥାଇ କେହି କାହା ପଛରେ କଣ ଦୌଡ଼େ?
ଦେଖ ଭାଇ, ମୁଁ ଆପଣଙ୍କୁ ଚିହ୍ନେ କି ଜାଣିନା, ମୋ ରାସ୍ତା ଛାଡ଼, ମୁଁ ଚାଲିଯିବି।
ଆରେ ଶଳା, ଏଇ! ତୁ କଣ ମୋ ମାଉସୀ ପୁଅ ନା ମୋ ପିଇସି ପୁଅ ବା? ତୁ ଶଳା ଆମ ଗାଁ ଜଟିଆ ପୁଅ ଭଳିଆ ଦେଖାଯାଉଛୁ। ତତେ ଛାଡ଼ିବିନି ବେ ଶଳା। ଚିହ୍ନା ଅଚିହ୍ନା, ଜଣା ଅଜଣା, ଏସବୁର ପ୍ରଶ୍ନ ଉଠେ ନା ବେ। ବସ୍, ମାଲିକର ଦାନା ଖାଇଛି ମାନେ କାମ କରିବି।
ଦେଖ ଭାଇ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ।
ଛାଡ଼ିଦେବି? ଜମା ଛାଡ଼ିବିନି ବେ। ମାଲିକର ଦାନା ଖାଉଛି ମାନେ ଜମା ଛାଡ଼ିବିନି।
ମାଲିକ? କିଏ ଆପଣଙ୍କ ମାଲିକ?
ଓମ୍ ବିହାରୀ। ଚନ୍ଦ ନମ୍ବର घर में छे छे बच्चों, फिर भी ओम बाल ब्रह्म बाल ब्रह्म बाल ब्रह्म।
ଓ, ତୁ ତାହେଲେ ସେଇ ଲୋକ, ତୋତେ ମୁଁ ଠିକ ଚିହ୍ନିଛି।
ଚିହ୍ନିଛୁ ବୋଲି ତ ତତେ ସାଲା ମାରିଦେବି।
ଓ, ତୋର ଅସଲ ରୂପ ଧରା ପଡ଼ିଥିଲେ ମତେ ମାରିଦେବାକୁ ଆସିଛୁ। ହେଲେ ଶୁଣ ପାପି, ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଦିନେ ଦିନେ ନିଶ୍ଚୟ ଧରା ପଡ଼ିଯିବ। ସେତେବେଳେ ତୋତେ କେହି କ୍ଷମା କରିପାରିବେନି।
ଏଇ ସାଲା, ତୁ ପ୍ରଥମ ଲୋକ, ତୁ ମରିଗଲେ ସାଲା ମୋ ଟେର କେହି ପାଇବେନି। ତତେ ମାରିଦେଲେ କାମ ଫିନିଶ।
ଓ, ଏଇଟାକୁ ଶଳା ଗୋଡ଼େଇ ଗୋଡ଼େଇ ପିଟିବା।
ମାର ମାର ମାର।
କଣ ହେଇଯାଉଛି, ମୋ ଛାତି ବି କଣ ହେଇଯାଉଛି। ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ।
ହେ ଅନୁ, ଆଉ ଟିକେ ଧୈର୍ଯ୍ୟ ଧର ଲୋ ଅନୁ। ଏଇ ଆଗକୁ ଟିକେ ଯିବା ପରେ ମୋ ବାବୁମାନଙ୍କ ଠାରୁ ପଇସା ମାଗି ନେଇ ଆସିବି, ଆଉ ସେଇ ପଇସାରେ ମୁଁ ତମ ପାଇଁ କିଛି ମେଡିସିନ ଆଉ କିଛି ଖାଇବା ପାଇଁ ନେଇ ଆସିବି। ଅନୁ, ଆଉ ଟିକେ ଧୈର୍ଯ୍ୟ ଧର।
ନାଇଁ।
ଆରେ, ଇଆଡ଼ିକୁ କିଏ ଗୋଟେ ଆସୁଛି ବୋଧେ।
ଠିକ ଅଛି, ତାକୁ ଏଇଠି ଶୁଆଇ ଦେ ଆଉ ତା ମୁହଁରେ ଗାମୁଛା ଘୋଡ଼େଇ ଦେ। ଏ ଏ ସାଲା, ଜଲ୍ଦି କର ବେ। ଆବେ କୁଆଡ଼େ ବାହାରିଛୁ ବେ? ଆବେ, ତୋ ଘର କୋଉଠି?
ବାବୁ, ଏ ଆକାଶ ହଉଛି ମୋ ଛାତ ବାବୁ, ଆଉ ଏ ଧରିତ୍ରୀ ହଉଛି ମୋର ଘର। ମୋ ଘର କୋଉଠୁ ଆସିବ ବାବୁ?
ଆରେ, ଏଇଟା କିଏ? ଆଁ? ଆବେ, ଏଇଟା ତ ସାଙ୍ଗରେ କିଏ?
ବାବୁ, ଏ ହଉଛି ମୋ ସ୍ତ୍ରୀ। ତା ଦେହ ଜମା ଭଲ ନାହିଁ ବାବୁ। 4 ଦିନ ହେଲା ବିଚାରୀଟା କିଛି ଖାଇନି, ବାଟ ଚାଲି ପାରୁନି ବାବୁ। ଯାଉଛି ବାବୁ, କିଛି ଟଙ୍କା ଆଗରୁ ମାଗି ନେଇ ଆସିଲେ ମୋ ସ୍ତ୍ରୀ ପାଇଁ କିଛି ମେଡିସିନ ଆଉ ଆମ ପେଟକୁ କିଛି ଖାଇବା ନେଇ ଆସିବି।
ଏ ଶୁଣ ଶୁଣ ଶୁଣ।
ବାବୁ।
ତୁ ଯଦି ମୋର ଗୋଟେ କାମ କରିବୁ, ମୁଁ ତତେ ଟଙ୍କା ଦେବି।
ଆପଣ ସତ କହୁଛନ୍ତି ବାବୁ? ଆପଣ ମତେ ଟଙ୍କା ଦେବେ? ଠିକ ଅଛି ବାବୁ। ହଁ, ଆପଣ ଯଦି ମତେ ଟଙ୍କା ଦେବେ, ଆପଣ ଯେତେ କଷ୍ଟ କାମ କରିଲେ ବି ମୁଁ ସବୁ କରିପାରିବି ବାବୁ, ସବୁ କରିପାରିବି ମୁଁ।
ତେବେ ଦେଖେ, ଏଇ ଯୋଉ ଲୋକଟା ଶୋଇଛି, ଏଇ ସାଲାଟା ଆମ ଲୋକ। ଏଇ ସାଲାର ହାର୍ଟ ଫେଲ ହେଇଗଲା, ସାଲାଟା ମରିଗଲା। ୟାକୁ ନେଇ ତୁ ମଶାଣିରେ ଶବ ଦାହ କରିଦବୁ, ମୁଁ ତତେ ସାଲା 10,000 ଟଙ୍କା ଦେବି।
ନାଇଁ ନାଇଁ ବାବୁ, ଆମର ସେ ଲୋକକୁ ଚିହ୍ନିନୁ ଜାଣିନୁ, ଆମେ କାହିଁ ସେ ସବୁକୁ ପଡ଼ିବୁ? ନାଇଁ ନାଇଁ, ଆମେ ପାରିବୁନୁ।
ମନା କର ନା ଲୋ ଅନୁ, ମନା କର ନା। ଭାଗ୍ୟ ଯୋଗେ ନଳ ରାଜା ଘାସ କାଟିଥିଲେ ଆଉ ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗେଇଥିଲେ। ଆମେ ଯଦି ଏ ଶବଟାକୁ ପୋଡ଼ିଦବା, ବାବୁ ଆମକୁ 10,000 ଟଙ୍କା ଦେବେ। ଏ ଅନୁ, ଏଇ ଟଙ୍କାରେ ମୁଁ ତମ ପାଇଁ ମେଡିସିନ ନେଇ ଆସିବି ଆଉ ଆମେ କିଛି ଖାଇବାକୁ ନେଇ ଆସିବା।
ନାଇଁ।
ମନା କରେ ନା ଲୋ ଅନୁ, ଆମେ ଶବଟାକୁ ପୋଡ଼ିଦବା, ଚାଲ।
ନାଇଁ, ମୁଁ ପଛେ ମରିଯିବି, ହେଲେ ତମେ ଏମିତି ଭୁଲ କରନି, ଭୁଲ କରନି ତମେ।
ବସ୍, ଚାଲ ଆମେ ଅଲଗା ଲୋକ ଦେଖିବା। ଆରେ ଟଙ୍କା ଦେଲେ କଣ ଲୋକମାନଙ୍କର ଅଭାବ ହେବେ?
ହଁ, ଚାଲ ଚାଲ।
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 କାହିଁକି ମନା କରିଲ ଲୋ ଅନୁ? ତମେ କଣ ଚାହୁଁଛ ଆମେ ଗଣ୍ଡିଏ ଖାଇବା ବିନା ମରିଯିବା? ଆରେ ଦୁଃଖ ତ ହବ ପିଛା ଛାଡୁନି, ଯୋଉ ଡାଳ ଧରିଲେ ସେ ଡାଳ ଭାଙ୍ଗି।
ତମେ ଯେତେ ଯାହା କହିଲେ ବି ମୁଁ ତମ କଥାରେ ରାଜି ହେଇପାରିବିନି, ହେଇପାରିବିନି ମୁଁ।
ଏ ଅନୁ, ଆରେ ତମକୁ ତମ ସ୍ୱାମୀର ନିୟମ।
ଶେଷରେ ତମେ ତ ମୋ ରାଣଟା ପକେଇଦେଲ।
କଣ କରିଥାନ୍ତି ଲୋ ଅନୁ? ଆମକୁ ଅଦରକାରୀ ଭାବି ଜଣେ ଜଣେ କରି ଛାଡ଼ି ଚାଲିଗଲେ। ଏ ଅନୁ, ତମେ ଯଦି ମତେ ଛାଡ଼ି ଚାଲିଯିବ, କେମିତି ମୁଁ ବଞ୍ଚିବି ଲୋ, କେମିତି?
ଦେଖ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ମୁଁ ମନା କରିବିନି, ସେଇଆ କର ତମେ।
ଆସ ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ। ଆସନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ।
ଠିକ ଅଛି, ତୁ କାମଟା କରିବୁ?
ହଁ ବାବୁ।
ଏ ଭାର୍ଗବ, ଯା ଟଙ୍କା ଆଣିଯା।
ଆପଣ ରୁହନ୍ତୁ।
ଜଲ୍ଦି ଜଲ୍ଦି ଯା ପଇସା।
ବାବୁ, ଆପଣ ମୋ ପାଇଁ ସାକ୍ଷାତ ଭଗବାନ ବାବୁ। ଯାହା ହଉ, ନହେଲେ ମୋ ସ୍ତ୍ରୀ ଦେହ ବହୁତ ଖରାପ ଥିଲା, ବିଚାରୀ ବହୁତ କାନ୍ଦୁଛି।
କିଛି ନାହିଁ, କିଛି ନାହିଁ, ସବୁ
ତାକୁ ବହୁତ ଭୋକ ଲାଗୁଛି ବାବୁ। ଆପଣ ଟଙ୍କା ଦେଲେ ମୁଁ ମୋ ସ୍ତ୍ରୀ ପାଇଁ କିଛି ମେଡିସିନ ନେଇ ଆସିବି ବାବୁ।
ଏଇ ନେ।
ବାବୁ।
10,000 ଟଙ୍କା, ୟାକୁ ନେଇ ମଶାଣିରେ ଶବ ଦାହ କରିଦେବୁ।
ଆଜ୍ଞା।
ହେଲା, ବାକି ଟଙ୍କାରେ ଖାଇଦେବୁ।
ଆଜ୍ଞା ବାବୁ, ଆଜ୍ଞା ଆଜ୍ଞା। ଏ ଅନୁ, ଆଉ ଠିଆ ହେଲା କାହିଁକି? ଏ ଦେଖ ଅନୁ, ବାବୁ ଆମକୁ 10,000 ଟଙ୍କା ଦେଇଛନ୍ତି। ଏ ଅନୁ, ତମେ ଏଇ ଟଙ୍କାଟାକୁ ଭଲରେ କାନିରେ ଗଣ୍ଠି ପକେଇଦେଲ, କାନିରେ ଗଣ୍ଠି ପକେଇ ଦିଅ। ଏଇ ଆମେ ଶବଟାକୁ ନେଇକି ଯିବା। ମୁଁ ଏ ଶବକୁ କାନ୍ଧରେ ପକେଇଦେବି, ଆଉ ତମେ ଖଣ୍ଡେ ଖଣ୍ଡେ ମତେ କାଠ ବଢ଼େଇ ଦେଲେ ଏ ଶବଟାକୁ ଆମେ ଦାହ କରିଦେବା। ଅନୁ, ଆଉ କ'ଣ ଭାବୁଛ? ଆସ ମୋ ପଛେ ପଛେ, ମୁଁ ଶବଟାକୁ କାନ୍ଧରେ ପକଉଛି।
ଠିକ ଅଛି।
ସେମାନେ କାହିଁକି ମାରେ? ଏ ରାଜୁ, ମୋ ଭାଇ, ମୋ ଭାଇଟା, ଆଖି ଖୋଲ, ଆଖି ଖୋଲିକି କଥା କହରେ। ଏ ମୁଁ ଦାୟୀ ରେ। ଏ ରାଜୁ, ଆରେ ମୁଁ ତତେ ଘରୁ ବାହାର ଏ ମୋ ପାଇଁ ସବୁ ହେଇଗଲା। ମୋ ଧନଟା ଆଖି ଖୋଲେ ରେ।
ଆରେ ତମରି ମାନ ମୁହଁକୁ ଚାହିଁ ମୁଁ ପୁରା ସାରା ଜୀବନ ବାଞ୍ଝ ହେଇ ରହିଗଲି। ଆଜି କେମିତି ରାଜୁ, ତମେ ତମ ଭାଉଜକୁ ଛାଡ଼ିକି ସେଦିନ ମନା କରୁଥିଲି, ଭାଉଜ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ଯିବିନି। ଓ ରାଜୁ, କଥା କହ ରାଜୁ, କଥା କହ।
ଏ ରାଜୁ, ଏ ରାଜୁ, ଆଖି ଖୋଲ। ଏ ମୋ ଭାଇଟାରେ, ଥରେ କଥା କହ।
କଥା କହ ରାଜୁ।
ଏ ରାଜୁ, ଏ ଦେଖ ରେ, ତୋ ଭାଇ ଡାକୁଛି ତତେ। ସବୁବେଳେ ଯେମିତି ରାଗୁଥିଲା ସେମିତି ରାଗିବ, ସେମିତି ଅଭିମାନ କରି ଚାଲିଯିବୁ। ଏ ରାଜୁ, ଏ ଦେଖ, ଏ ଚାଲି ଯା, ଘରୁ, ତୁ ଆଉ ରହିପାରିବୁନି। ତୁ ମୋ ସାମ୍ନାକୁ ହାତ ଉଠାଇଲୁ, ଚାଲିଯିବୁ ଏଇ ଘରୁ। ଏ ଚାଲିଯା, ଚାଲିଯା ଏ ଘରୁ, ଚାଲିଯା, ଚାଲିଯା। ହେ ଅନୁ, ଦୁଃଖର କଳା ପଟାରେ ହରଣ ଗୁଡ଼ାଡର ଅଙ୍କ କଷୁ କଷୁ ଶେଷରେ ବାଘ ପଲଟା ଶୁଣ୍ଡ ହେଇଗଲା। ଆମେ ସିନା ମରିଥିଲେ, ସେ ଆମକୁ କାନ୍ଧରେ ବସାଡ଼ି କୋଡ଼େଇଥାନ୍ତା, ଆମ ମୁହଁରେ ସେ ନିଆଁ ଦେଇଥାନ୍ତା। ହେଲେ ଆମେ ତାକୁ କାନ୍ଧରେ ନ ପାରିଲା, ଆମେ ତା ମୁହଁରେ ନିଆଁ ଦବା। ଏ ମୋ ରାଜୁରେ, ଥରେ କଥା କରେ। ଆରେ କେତେ କଷ୍ଟ ଆସୁ ପଛେ, ଏ ତୋରି ମୁହଁକୁ ଦେଖି ମୁଁ ସବୁ ସହି ଯାଉଥିଲି। ଆରେ ତୁ ଚାଲିଗଲେ ମୁଁ କେମିତି ବସିବି? ଏ ରାଜୁ, କଥା କହ।
ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର। ସେଇ ଅନ୍ଧାର ଭିତରେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ କରି ହରେଇ ସାରିଲେଣି। କେବଳ ଅନ୍ଧ ଧୃତରାଷ୍ଟ୍ର ଗାନ୍ଧାରୀ ଭଳି ଆମେ କେବଳ ଜୀବନରେ କଷାଘାତ ସହି ଆସିଛେ। ତଥାପି ଆମ ଦୁଃଖ ପିଛା ଛାଡୁନି। କେଜାଣି କେତେବେଳେ ସୁଖର ସୂରୁଜ ଉଇବ। ସୁଖର ସୂରୁଜ ଉଇଲା ବେଳକୁ ଆମ ଜୀବନ ଦୀପଟା ଲିଭି ଯାଇଥିବ। କାହିଁକି ନା ଆମେ ପୁରା ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛେ, ଆଖି ଲୁହକୁ ଆମେ କରିଛେ ସାଥି।
ଯୋଉ ଘର ଲାଗୁଥିଲା ଆମ ପାଇଁ ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ।
କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ସାଥୀ। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ଭାଇ, ଭାଉଜ, ତମେ ମତେ କ୍ଷମା କରିଦିଅ ଭାଇ।
କ୍ଷମା?
ଆରେ କିଏ ତ ଭାଇ? ଆରେ ତୁ ଆମର କେହି ନୁହଁ କି ଆମେ ତୋର କେହି ନୁହଁ। ଆରେ ଆମେ ପରା ରାସ୍ତା କଡ଼ର ମଳିମୁଣ୍ଡିଆ ଭିକାରୀ।
ଭାଇ।
ଆରେ ତୁ ଆମକୁ ଯଦି ଭାଇ ଭାଉଜ ଡାକିବୁ, ଆରେ ଲୋକମାନେ ତତେ ଘୃଣା କରିବେନି? ଆରେ ଚାଲି ଯା ଏଠୁ, ଆମେ ତୋର ଭାଇ ନୁହଁ କି ତୁ ଆମର କେହି ନୁହଁ।
ଏ ଭାଇ, ଗୋଟିଏ ନାରୀ ମାୟାର ଅନ୍ଧ ହୋଇ ମୁଁ ଭୁଲ କରିଛି ଭାଇ। ମୁଁ ଆଜି ମୋ ଭୁଲ ବୁଝିଛି ଭାଇ, ତମେ ମତେ କ୍ଷମା କରିଦିଅ।
କ୍ଷମା? ତମକୁ କ୍ଷମା କଲେ ମୋ ରାଜୁଟା କଣ ଫେରି ଆସିବ?
ରାଜୁ, କଣ ହେଇଛି ମୋ ରାଜୁର?
ଆରେ ତୋ ରାଜୁଟା ମରି ଯାଇଛି।
ହେ ଭଗବାନ!
ତମକୁ କ୍ଷମା କରିଦେଲେ ମୋ ଶେଫାଳି ବର ହାତ କଣ ଫେରି ଆସିବ? ତମକୁ କ୍ଷମା କରିଦେଲେ ମୋ ରାଜୁଟା କଣ ଫେରି ଆସିବ? ତମେ ଜଣେ ସ୍ୱାର୍ଥପର ବେଇମାନ ଭାଇ। ଆରେ ଯିଏ ନିଜ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚି ରୁହେ, ତାକୁ କ୍ଷମା କରିଦେବାଟା ଭୁଲ, ଭୁଲ। କ୍ଷମା କରିଦେବା।
ଶୁଣ ବିଜୟ ମହାପାତ୍ର, ଏଇଟା ତମ ପାଇଁ ସୁବର୍ଣ୍ଣ ସୁଯୋଗ। ଯେତେ ଶୀଘ୍ର ପାରୁଛ ତମ ଭାଇ ଭାଉଜଙ୍କ କିଡନୀ କାଢି ଆମମାନଙ୍କୁ ଦିଅ।
ଏ କିଡନୀ ବାହାର କରି ବିକ୍ରି କରିବା ପାଇଁ ଅଲରେଡି ଆମେ ଆଡଭାନ୍ସ ନେଇସାରିଛୁ।
ନା, ମୁଁ ବଞ୍ଚି ଥାଉ ଥାଉ ସେ ଭୁଲ କରିପାରିବିନି। ମୋ ଭାଇ ଭାଉଜଙ୍କ କିଡନୀ ମୁଁ କେବେ ବି ବାହାର କରିପାରିବିନି।
ତାହେଲେ ତୁଟା ମରିବୁ।
ନାଇଁ, ଆପଣ ତାକୁ ମାରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ, ଆମେ କିଡନୀ ଦବା ପାଇଁ ରାଜି ଅଛୁ।
ନାଇଁ ଭାଇ, ଏ ଭାଇ, ଯୋଉ ହାତ ଧରି ମତେ ବାଟ ଚାଲିବା ଶିଖେଇଥିଲ, ସେ ହାତରେ ମୁଁ ପାରିବିନି ଭାଇ, ପାରିବିନି।
ତୁଟା ପୁରୁଷ ଜାତି ପାଇଁ ଗୋଟାଏ କଳଙ୍କ। ତୁ ଯୋଉ ହାତରେ ମୋ ହାତରେ ଶଙ୍ଖା ପିନ୍ଧାଇଥିଲୁ, ମୋ ମଥାରେ ସିନ୍ଦୁର ପିନ୍ଧାଇଥିଲୁ, ସେଇ ହାତରେ ମୋ ଶଙ୍ଖା ଭାଙ୍ଗ, ସେଇ ହାତରେ ମୋ ମଥାରୁ ସିନ୍ଦୁର ପୋଛ।
ନା।
ଆବେ ପୋଛ।
ଆରେ ଲିସା, ମୁଁ ବଞ୍ଚି ଥାଉ ଥାଉ ସେ ଭୁଲ କରିପାରିବିନି। ଆରେ ମୁଁ ତମ ସ୍ୱାମୀ।
ସ୍ୱାମୀ କହିଲା କଣ ନା ସ୍ୱାମୀ? ସ୍ୱାମୀ ନାମ ଧରି ତୁ ଗୋଟାଏ ଚନ୍ଦ୍ରସେନା। ଦେଖି ଶୁଣି ଚୁପ୍ ରହିବୁ, ହେଲେ ମତେ ଉପଭୋଗ କରୁଛନ୍ତି ଏଇ ହାରାମି।
ଲିସା।
ଏଇ, ଭାଗ ଶଙ୍ଖା।
ନାଇଁ ଲିସା।
ଓ ସିନ୍ଦୁର, ଆବେ ଭାଗ ଶଙ୍ଖା।
ପାରିବିନି।
ଓ ସିନ୍ଦୁର।
ନାଇଁ ନାଇଁ ବୋହୂମା, ନାଇଁ, ଆପଣ ଏମିତି ଭୁଲ କରନ୍ତୁନି ବୋହୂମା। ମୋ ଭାଇଟା ବଞ୍ଚିଛି।
ସେଇଟା ମୋ ପାଇଁ ମରି ଯାଇଛି। ଯିଏ ନିଜ ଭାଇର ହେଲାନି, ମୋର ହବ ବୋଲି ତାର କି ଗ୍ୟାରେଣ୍ଟି ଅଛି?
ନାଇଁ ଲିସା।
ତୁଟା ବେଇମାନ ବିଶ୍ୱାସଘାତକ। ଭାଙ୍ଗ ଶଙ୍ଖା।
ନାଇଁ ଲିସା।
ଆବେ ଭାଙ୍ଗ ଶଙ୍ଖା। ଆବେ ମୁଁ କହୁଛି ଭାଙ୍ଗ ଶଙ୍ଖା।
ରାଜୁ ନାଇଁ।
ନାଇଁ।
ମାରିଦେଲେ ମତେ ପାପ ଲାଗିବ।
ନାଇଁ ବାବୁ, ନାଇଁ।
ଆଉ ଆମ ରୋମାନ୍ସ ଦେଖି ସହି ପାରିବନି।
ବାବୁ, ମୋ ହାତ
ଚୁପ୍ କର।
ତେଣୁକରି ଭଲ ହବ ୟା ଆଖି ଦିଟାକୁ ଫୁଟେଇ।
ଛାଡ଼ିଦିଅ ନାଇଁ ବାବୁ, ନାଇଁ। ଆପଣ ଏତେ ବଡ଼ ସର୍ବନାଶ କରନ୍ତି, ମତେ ମାରି ଦିଅନ୍ତୁ।
ପରିବାର ନଷ୍ଟ ହେଇଯିବ।
ନାଇଁ।
ଭାଇ, ମୋ ଶାସ୍ତି ମତେ ମିଳିଯାଇଛି।
ନାଇଁ, ଏମିତି କହ।
ଭାଇ।
ଏଇ ଦିଟାକୁ ଧର, ୟାଙ୍କ କିଡନୀ ବାହାର କରି ବିକ୍ରି କରିଦବ।
ଚାଲ ଚାଲ, ପୋଲିସ ଆସିଲା।
କଣ ହୋଇଛି?
ମୋ ଭାଇର ଆଖିକି ସେମାନେ ନଷ୍ଟ କରିଦେଲେ।
କନେଷ୍ଟବଳ, ଏମାନଙ୍କୁ ଗାଡ଼ି ପାଖକୁ ଧର।
ଓହୋ, ଆମ ରାସ୍ତାରୁ ଏଥର କଣ୍ଟା ସଫା ହେଇଗଲା। ଚାଲ, ଆମେ ଏଥର ମ୍ୟାରେଜ କରିନେବା।
କଣ କହିଲା? ମ୍ୟାରେଜ?
ମ୍ୟାରେଜ ନା ଶୁଣି ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ? ତମ ପ୍ଲାନ ମୁତାକ ସବୁ ମୁଁ କାମ କରିଛି, ଏମିତି ଆଶ୍ଚର୍ଯ୍ୟ ହେଇଗଲ କଣ?
ମୋ ନାଁ ହାରାମି ଖଟୁଆ। ମୋ ଚାଲର ଟେର ତମେ ପାଇପାରିଲନି ଲିପ୍ସା ମ୍ୟାଡାମ।
ତାମାନେ?
ତା ଛଡ଼ା ତମ ଭଳି ଗୋଟେ ବେଶ୍ୟାକୁ ନେଇ କଣ କେବେ ଘର ସଂସାର କରିହବ? ଯିଏ ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଏ, ସିଏ ପୁଣି ମୋ ଘରର ବୋହୂ ହବ?
ବେଇମାନ, ବିଶ୍ୱାସଘାତକ।
ହ୍ୟାଲୋ, ମୁଁ ନୁହେଁ ଲୋ, ତୁ। ହ୍ୟାଲୋ, ମନେ ଅଛି, ମନେ ଅଛି ସେଦିନ ମୋ ପ୍ରେମକୁ ଫାଙ୍କି ଦେଇ ସେଦିନ ସେ ଡାକ୍ତରର ହେଇଯାଇଥିଲୁ। ସେମିତି ମତେ ଛାଡ଼ି ତୁ ଆଉ କାହାର ନ ହବୁ, ଏକଥା କିଏ କହିପାରିବ?
ତତେ ମୁଁ ଛାଡ଼ିବିନି ହାରାମି ଖଟୁଆ, ତତେ ମୁଁ ଆଇନ ହାତରେ ଧରେଇ ଦେବି।
ସେ ସୁଯୋଗ ମୁଁ ତତେ ଦେଲେ ସିନା ତୁ ପୋଲିସ ପାଖକୁ ଯିବୁ।
ତାମାନେ?
ତତେ ମୁଁ ମାରିଦେ।
ନାଇଁ ନାଇଁ, ନାଇଁ, ମତେ ଛାଡ଼ିଦେ।
ନାଇଁ କଣ?
ନା, ମତେ ଛାଡ଼ିଦେ।
ଓମ୍ ବିହାରୀ ନମ୍ବର ନମ୍ବର घर में छे छे बच्चों बच्चों बच्चों।
ହାରାମି ଖଟୁଆ, ତୁ ଶଳା ମୋ ଭଉଣୀକି ମାରିଦେଲୁ। ମୁଁ ତତେ ଛାଡ଼ିବିନି ବେ ହାରାମଜାଦା, ମୁଁ ତତେ ମାରିଦେବି।
କିଛି କରିପାରିବୁନି।
କଣ କହିଲୁ ଆବେ ଏ ଶଳା ହାରାମି କୁତ୍ତା? ଶେଷରେ ମୋରି ଖାଇ ମୋ ଆଖିରେ ଧୂଳି। ମୁଁ ତତେ ଛାଡ଼ିବିନି ବେ, ମୁଁ ତତେ ମାରିଦେବି।
ଆରେ ମନେ ଅଛି, ମନେ ଅଛି ସେଦିନ ମହାଭାରତ ଶଙ୍କୁନି କଥା? ମହାମଣି ଦୁର୍ଯ୍ୟୋଧନ ପାଖରେ ରହି ବିଶ୍ୱାସ ଜମେଇ କୁରୁବଂଶ ଧ୍ୱଂସ କରିଦେଇଥିଲେ।
ମାନେ?
ବିଭୀଷଣ ରାମଚନ୍ଦ୍ରଙ୍କର ପରାମର୍ଶଦାତା ହୋଇ ନିଜ ଭାଇ ରାବଣର ମୃତ୍ୟୁର ମୂଳ କାରଣ ହୋଇଥିଲା। ଠିକ ସେମିତି ତମେ ଦିଟା ନ ମଲେ ଏ ନର୍ସିଂ ହୋମଟା ମୋର କେମିତି ହବ?
କହିବାର ମାନେ?
ତୁ ସାଲାଟା ମରିବୁ ବେ, ମରିବୁ। ଓମ୍ ହରି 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 ନନ୍ଦ ନମ୍ବର ଧର୍ମେ ଛେ ବଚ୍ଚ ବଚ୍ଚ ଫିର ବି ଓମ୍ ବାଲ ବ୍ରହ୍ମ ବାଲ ବ୍ରହ୍ମ ବ୍ରହ୍ମ। ମୋର କାମ ସଫା ହେଇଗଲା। ଏଥର ଏ ନର୍ସିଂ ହୋମଟା ମୋର।
କହ ଭାଗ ଛୋଟରାୟ, ସେ ହାରାମି ଖଟୁଆ ଗଲା କୁଆଡ଼େ?
ଅବେ ଇନ୍ସପେକ୍ଟର, ଅବେ ଶଳା, ଆବେ ମତେ ମାରି ନବେ।
ଏଇ!
ଜନ୍ତା ଭିତରୁ ମହାବଳ ବାଘ ଫିଟି ଆସିଲେ ସିଧା ଖାଇଯିବ।
ଆବେ, ମହାବଳ ବାଘକୁ ହାଜତ କରିବା ପାଇଁ ମୋ ହାତରେ ଇଲେକ୍ଟ୍ରିକ ହଣ୍ଟର ଅଛି। ଆବେ, କହିଦେ ସେ ହାରାମି ଖଟୁଆ ଗଲା କୁଆଡ଼େ?
ଏ ଇନ୍ସପେକ୍ଟର, ଆରେ ହାରାମି ଖଟୁଆ ହଉଛି ମୋ ପାଇଁ ଭଗବାନ। ଆରେ ସେ ମତେ ଖାଇବାକୁ ଦଉଛି, ଦେହକୁ ପିନ୍ଧିବାକୁ ଦଉଛି, ଆଉ ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ମୋ ବାପା ମା ଭାଇ ଭଉଣୀକୁ କିଏ ମାରିଛି ସେ ସବୁ ଜାଣିଛି। ଆଉ ଯଦି ଆପଣ ତାକୁ ହ୍ୟାଣ୍ଡକପ୍ ପକେଇ ନେଇଯିବେ, ତାହେଲେ ମୁଁ ହତ୍ୟାକାରୀକୁ ଖୋଜି ବାହାର କରିପାରିବିନି।
ଆରେ, ସେ ନିଜେ ହଉଛି ତୋ ବାପା ମା ଭଉଣୀର ହତ୍ୟାକାରୀ।
ନା।
ଆଉ ତୋ ମୁହଁରେ କଳା ପଟି ବାନ୍ଧି ଏ ସହରରେ କ୍ରାଇମ କରି ଚାଲିଛି, କ୍ରାଇମ।
ଆପଣ ମିଛ କହୁଛନ୍ତି।
ନା। କନେଷ୍ଟବଳ, ଆସାମୀକୁ ନେଇ ଆଣ।
ସାରେ, ସାରେ, ମାରିଦେବେ ମତେ।
ସତ କହ, ଭାଗ ଛୋଟାର ବାପା ମା ଭଉଣୀକୁ କିଏ ମାରିଛି ସତ କହିଦେ।
ମୁଁ ଜାଣିନି।
ଜାଣିନୁ?
ନା।
ଡାଙ୍ଗ ଚାର୍ଜ। ସତ କହ।
ସତ କହିଦେ।
କହିଦେ।
ମାଲୋ କହିଦେ।
ସାରେ, ସାରେ, କହିବି ଯେ ଗୋଟେ କଣ୍ଡିସନ।
ହଁ। କଣ?
ମୋ କଥାରେ ଟିକେ ଯଦି ରାଜି ହେଇଯିବେ ତାହେଲେ କହିବି।
କହ।
ମତେ ଟିକେ ଦରକାର, ନହେଲେ ନାହିଁ ହବନି।
ଦିଆଯିବ।
ଦିଅନ୍ତୁ।
ଡାଙ୍ଗ।
ଦବା।
ଇରେ ଶଳା, କଣ ମୁଁ ମାଡ଼ କହିଥିଲି?
ଆଉ ନବୁ?
ସାର୍, ଏରା ଭୁଲ ଭାଲ କଥା ଅଛି, ମୁଁ ମୋ ପାଟିରୁ ତ ବାହାରିବନି, କହିବି କଣ?
ଆଉ
ଭୁଲ।
ହଁ, ଟିକେ।
ତ ଦିଆ ଦିଆ। ଡାଙ୍ଗ, ଆକୁ ଉତ୍ତମ ମଧ୍ୟ ଭଲ କିନି ଦିଅ।
ଦବା।
ଦିଅ।
ହେଁ, ଓ
ବା ଦିଆଯିବ।
ମରିଯିବେ ବେ ଶଳା। ସାର୍, ହଁ, କହିବି, ଏଥର କହିବି, ମୁଁ ଆଉ ପିଇବିନି, କହିଦଉଛି ସାର୍।
ସତ କହ। ସତ କହ। କହ।
ଭାର୍ଗବ ଛୋଟରାୟ ବାପା ଏବଂ ହାରାମି ଖୁଟିଆ ଦୁହେଁ ଦୁଇ ସାଙ୍ଗ।
ଆଚ୍ଛା।
ଭାର୍ଗବ ବାହାରେ ରହି ପାଠ ପଢୁଥାଏ, ଘରେ ଥାଆନ୍ତି ଭାର୍ଗବ ବାପା ମା ଓ ତାର ଗୋଟିଏ ଛୋଟିଆ ଭଉଣୀ। ଗୋଟିଏ ଫଲ୍ସ ବ୍ରିଜ ବିଲ୍ କରିବା ପାଇଁ ହାରାମି ଖଟୁଆ ବାଧ୍ୟ କଲା। ସେଇ କଥାରେ ଇଞ୍ଜିନିୟର ରାଜି ହେଇନଥିଲା। ସେଇଥିପାଇଁ ହାରାମି ଖଟୁଆ ମିଠା ଦହିରେ ବିଷ ମିଶେଇ ସେମାନଙ୍କୁ ମାରିଦେଲା। ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା।
ଠିକ।
ଆଉ ଭାର୍ଗବ ମନରେ ବିଶ୍ୱାସ ଜମାଇଥିଲା ଅନ୍ୟ କେହି ତା ବାପାକୁ ମାରିଛି ବୋଲି। ମୋର କିଛି ଦୋଷ ନାହିଁ ସାର୍।
ଆଚ୍ଛା, ତୋର କିଛି ଦୋଷ ନାହିଁ।
ନା ନା, ସବୁ ସିଏ କରିଛି। ମୁଁ
ବୁଝିବା ତୋ ଦୋଷ କଣ ଅଛି, ବୁଝିବା ସବୁ।
ଡାଙ୍ଗ।
ଆଚ୍ଛା।
ଚୁପ୍। ଲାଗିଲା ଲାଗିଲା ଝଟକା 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 ଲାଗିଲା। ବିଶ୍ୱାସଘାତକ, ବେଇମାନ ଶଳା, ମୋ ବାପାକୁ ମାରିଦେଲ ଆଉ ମୋ ମନରେ ବିଶ୍ୱାସ ଜନ୍ମେଇଲ। ଛାଡ଼ିବିନି ବେ ଶଳା ହାରାମି ଖଟୁଆ, ଅପେକ୍ଷା କର।
ଡାଙ୍ଗ, ଏଇଟାକୁ ପିଟି ପିଟି ହାଜତକୁ ନେଇଯାଅ।
Yes sir.
ସାରେ, ସବୁ ତ କହିଲେ, ଆହୁରି ଫେରେ ପିଟିବେ। ଆଉ ଗୋଟେ ଜିନିଷ ଅଛି, ନହେଲେ ନାହିଁ କହିବିନି।
କୁହ, କଣ କହିବ କୁହ ଏଥର।
ନ ପିଟିବେ ଯଦି କହିବି, ନହେଲେ ନାହିଁ ଜମା କହିବିନି।
କହିଦେ।
କହିବି?
କଣ ସତ କଥା ଅଛି ସବୁ ଖୋଲି ଖାଲିକିନି କହିଦେ।
ହଉ ତାହେଲେ କହୁଛି ଆଉ।
କହ।
ଅମରେଶ ଚୌଧୁରୀ ବାପା ଧର୍ମପଦ ଚୌଧୁରୀ, ତାଙ୍କ ସ୍ତ୍ରୀଙ୍କୁ ହାରାମି ଖଟୁଆ ମାରିଛି। ମୋର କିଛି ଦୋଷ ନାହିଁ ଆଜ୍ଞା।
କିଛି ଦୋଷ ନାହିଁ ତୋର।
ଟଙ୍କା କେଇଟାର ମୁଣ୍ଡ।
ଠିକ ଅଛି।
ସବୁ ଟଙ୍କା ଏ ଡାଙ୍ଗ ପାଇଁ ସଞ୍ଚୟ କରୁଥିଲି। ଇଏ ଶଳା ମତେ ପିଟି ପିଟି ମୋ ବାପ ବାହାର କରିସାରିଲାଣି ପୁରା ଠିଆରେ ଠିଆରେ।
ଡାଙ୍ଗ, ଏ ସବୁ ସତ କଥା ମାନି ଯାଇଛି।
Yes sir.
ଏଥର ତାକୁ ପିଟି ପିଟି ହାଜତକୁ ନେଇ ଚାଲ।
ସାର୍, ଭୁଲ ଭାଲ କଥା କହୁଛନ୍ତି ଆଉ ମୁଁ ତ ସବୁ କହିଲି, ଆହୁରି ଫେରେ ପିଟିବେ।
ସାର୍, ତାକୁ ଟିକେ ମାଲ ଦେଇଦେବା।
ତୁ ତ ସବୁ ଦୋଷ କରିଛୁ, ଦଣ୍ଡ କିଏ ପାଇବ?
ହାରାମି ଖଟୁଆ।
ନିଅ।
ବାଲ ଯୋକୁ ମିଳିବ କହୁଥିଲୁ, ହାଜତକୁ ଚାଲ ଏଥର।
ଦବୁ?
ଦେବି।
ହଉ, ମୁଁ ତ ତତେ ଦେଇଛି।
ହଉ।
ଇନ୍ସପେକ୍ଟର, ମୋ ହାତରୁ ଥରୁଟିଏ ହ୍ୟାଣ୍ଡକପ୍ ଖୋଲି ଦିଅନ୍ତୁ। ମୋତେ ବିଶ୍ୱାସ କରନ୍ତୁ, ମୋ ହିସାବ ନିକାଶ କରିସାରିଲା ପରେ ମୁଁ ଆପଣଙ୍କ ପାଖକୁ ପୁଣି ଫେରି ଆସିବି।
ନା, ଏଇଟା ଆଇନ କାନୁନ କଥା, ଆଇନ ତା ବିଚାର କରିବ।
କିନ୍ତୁ ସାର୍, ମୋ ବାପା ମାଙ୍କ ଆତ୍ମା ଶାନ୍ତି ପାଇବନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି।
ଆଗ ଛୋଟାଏ, ସେ ଭୁଲ କଣ ନା କହୁଛି।
ଆଜି ମତେ କେହି ଅଟକାଇ ପାରିବେନି। ପ୍ରତିଶୋଧ ନେବି ମୁଁ ଆଜି, ପ୍ରତିଶୋଧ।
ନାଇଁ, ମୁଁ କେବେ ମରିପାରେ ନା। ମରଣ ଏ ହାରାମି ଖଟୁଆ ଅଭିଧାନରେ ଲେଖା ନାହିଁ।
ମୁଁ ତ ଅନ୍ତ କରିଦେବି ହାରାମି ଖଟୁଆ।
ତୁ ସାଲାଟା ମରିବୁ। ତତେ ମାରିଦେଲେ କାମ ଫିନିଶ। ତତେ ସାଲା ତୋ ଭାଇ ଭଉଣୀ ପାଖକୁ ପଠେଇ।
ହାରାମି ଖଟୁଆ।
ଆରେ ଭାର୍ଗବ, ତୁ ଏ କଣ କରୁଛୁ? ଆରେ ମୁଁ ତୋ ବାପାର ସାଙ୍ଗ। ଏଇ ଶଳା ତୋ ବାପାକୁ ମାରିଛି, ଏଟାକୁ ମାର।
ମୁଁ ଜାଣିଛି ମୋ ବାପାକୁ କିଏ ମାରିଛି, ମୁଁ ଜାଣିଛି। ବିଶ୍ୱାସଘାତକ, ବେଇମାନ, ଶେଷରେ ତୁ ମୋ ବାପାକୁ ମାରିଦେଲୁ। ଛାଡ଼ିବିନି ବେ ଶଳା ତତେ। ଦିନେଶ ବାବୁ, ମାରନ୍ତୁ ୟାକୁ, ମାରନ୍ତୁ।
ହାରାମି ଖଟୁଆ।
You are under arrest.
ନାଇଁ ଇନ୍ସପେକ୍ଟର, ମୋ ହାତରେ ହ୍ୟାଣ୍ଡକପ୍ ପଡ଼ିଛି, ମତେ ନେଇ ଚାଲନ୍ତୁ।
ଡାଙ୍ଗ, ଏମାନଙ୍କୁ ହାଜତକୁ ନେଇ ଚାଲ।
Yes sir.
ମୁଁ ଆଜି ସମସ୍ତଙ୍କୁ ପାଇଛି, ହେଲେ ମୋ ରାଜୁଟା ଆଜି ମୋ ପାଖରେ ନାହିଁ। ମୋ ରାଜୁ କଥା ଆଜି ମୋର ବହୁତ ମନେ ପଡୁଛି। ହେ ଶେଫାଳି, ଏ ମୋ ରାଜ, ମୋ ରାଜୁ ମତେ ହାତ ଧରି ଡାକୁଛି।
ହେ ଅନୁ, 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 ଏ ଅନୁ,
ମୋ ରାଜୁ, ଅପେକ୍ଷା କର ରାଜୁ, ମୁଁ ତମ ପାଖକୁ ଯାଉଛି।
ହେଇ, ଆରେ କଣ ଅଛି ପାଗଳ ଭଳିଆ ହଉଛ?
ରାଜୁ, ରାଜୁ, ମୁଁ ତମ
ଅନୁ, ଭାଉଜ।
ଆରେ, କିଏ କୋଉଠି ଅଛ? ମୋ ଭାଉଜକୁ ଟିକେ ଡାକ୍ତରଖାନା ନେଇଯାଅ।
ଅଣ୍ଡୁ, ଆରେ ଶେଷରେ ତମେ ମତେ ଛାଡ଼ି ଚାଲିଗଲ। ଆରେ ତମ ବିନା ମୁଁ କେମିତି ବଞ୍ଚିବି ଲୋ ଅଣ୍ଡୁ, କେମିତି ବଞ୍ଚିବି? ମୁଁ ବଞ୍ଚି ପାରିବିନି। ମୋ ରାଜୁ ମତେ ଡାକୁଛି, ମୋ ରାଜୁ ମତେ ଡାକୁଛି, ମୋ ଅନୁ ବି ମତେ ଡାକୁଛି। ମୁଁ ଚାଲିଯିବି, ଚାଲିଯିବି ମୋ ଅନୁ ପାଖକୁ ଚାଲିଯିବି।
ଭାଇ, ଭାଇ, ଉଠ ଭାଇ, କଥା କୁହ। ସବୁ ଦେଇଗଲ, ହେଲେ କିଛି ନେଲନି। ଶେଷରେ ଅଞ୍ଜୁଳା ଅଞ୍ଜୁଳା ଲୁହକୁ ପିଇ ତମେ ଚାଲିଗଲ। ଉଠ ଭାଇ, ଉଠ।
ଉଠ ଭାଇ, କଥା କୁହ ଭାଇ, କଥା।
ଏ ଭାଇ, ଆମ ପାଇଁ ଆଜି ଆମ ସୁନାର ସଂସାର ଧ୍ୱଂସ ହେଇଗଲା ଭାଇ, ଧ୍ୱଂସ ହେଇଗଲା। କଥା କୁହ ଭାଇ, କଥା କୁହ।
ଦୁଃଖକୁ ସାଥୀ କରି ଅଞ୍ଜୁଳା ଅଞ୍ଜୁଳା ଲୁହକୁ ପିଇ ମୋ ଭାଇ ଚାଲିଗଲେ। କେବେ ବି ମୋ ଭାଇ ଦୁଃଖ କରନ୍ତିନି, ସବୁବେଳେ କୁହନ୍ତି, ଦୁଃଖ ସାଥେ ମୋ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ସାଥୀ କରିଛି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ପରେ ଯାନ୍ତି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ଏଠି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ।